କୋଳରେ ବସିଥିଲେ, ଏବେ କୁଆଡ଼େ ଯିବେ? ସବୁ ବାଟ ମାରଣାରେ ସାହାଯ୍ୟ କରୁଥିଲେ ଅବସରପ୍ରାପ୍ତ ଅଧିକାରୀ। ରାଜନେତାମାନଙ୍କ ଦୁର୍ନୀତି ଅଫିସରେ ବସି ସମ୍ଭାଳୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ଏବେ ଅବସରପ୍ରାପ୍ତ ଅଧିକାରୀ। ଦାୟିତ୍ୱ ହାତକୁ ନେଉ ନେଉ ପୁରା ତାଜୁବ। ଏମିତି ସବୁ କାରନାମା ଦେଖି ପୁରା ଆଶ୍ଚର୍ଯ୍ୟ। ଏତେ ଅବ୍ୟବସ୍ଥା ଭିତରେ ସରକାର କେମିତି ଚାଲୁଥିଲା, ତାକୁ ଦେଖି ଆଖି ଖୋସି ହୋଇଯାଇଛି। ବଡ଼ ବଡ଼ ବାବୁମାନଙ୍କୁ ଅବସର ପରେ ବି କୋଳରେ ବସାଇଥିଲେ ରାଜନେତାମାନେ, ଯାହାପରେ ଏବେ ପୁରା ଟାର୍ଗେଟରେ ସେମାନେ। ହଁ ଆଜ୍ଞା, 24 ବର୍ଷର ସରକାର ଏବେ ଓଡ଼ିଶାରେ ହୁଗୁଳି ପଡ଼ିଛି। ଆଉ ଏହି 24 ବର୍ଷ ଭିତରେ ବଡ଼ ବଡ଼ ଅଧିକାରୀମାନଙ୍କର କାର୍ଯ୍ୟକାଳ ସରିଥିଲେ ମଧ୍ୟ ସେମାନଙ୍କୁ ଅବସର ଦିଆଯାଇ ନାହିଁ। ଓଲଟି ଉପରିସ୍ଥ ଦାୟିତ୍ୱ ଦିଆଯାଇ ଅଫିସ ମଧ୍ୟରେ ମହଜୁଦ କରି ରଖାଯାଇଛି। ଅବସରପ୍ରାପ୍ତ ଅଧିକାରୀମାନେ ପୋଷ୍ୟ ଅଧିକାରୀ ହୋଇ ରହିଥିଲେ ବଡ଼ ବଡ଼ ରାଜନେତାମାନଙ୍କର, ଯାହାକୁ ସହ୍ୟ କରିପାରିନାହାନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମିତି ସବୁ ଅବ୍ୟବସ୍ଥା ଦେଖି ପୁରା ତାଜୁବ ହୋଇଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକ୍ସନ ମୋଡରେ ମୋହନ ସରକାର। ଭିତରୁ ଫମ୍ପା ହୋଇଯାଇଥିବା ସରକାରୀ ବ୍ୟବସ୍ଥାକୁ ସୁଧାରିବାକୁ ଲାଗି ପଡ଼ିଛନ୍ତି। ଟାର୍ଗେଟରେ ରହିଛନ୍ତି ଅବସରପ୍ରାପ୍ତ ଅଧିକାରୀ, ଯେଉଁମାନେ ପୁନଃ ନିଯୁକ୍ତି ନେଇ ସରକାରୀ ବ୍ୟବସ୍ଥାକୁ ମାଡ଼ି ବସିଥିଲେ। ବଡ଼ ବଡ଼ ରାଜନେତାମାନେ ସେମାନଙ୍କର ବାଟ ମାରଣା କାମ କରିବା ପାଇଁ ଅବସର ପରେ ମଧ୍ୟ କର୍ମଚାରୀମାନଙ୍କୁ ବିଭିନ୍ନ ପୋଷ୍ଟ ଦେଇ ସାଇତିକି ରଖିଥିଲେ, ଯାହାକୁ ନେଇ ବିଏମ୍ସି ଏବଂ ବିଡିଏ ପକ୍ଷରୁ ଗତ 8 ତାରିଖରେ ବିଧିବଦ୍ଧ ଭାବରେ ଉଭୟ ସଂସ୍ଥାରୁ ତାଲିକା ପ୍ରସ୍ତୁତ କରାଯାଇଛି। ଏହାକୁ ନେଇ ଉଭୟ ସଂସ୍ଥାରେ ଚହଳ ପଡ଼ିଛି। ଅବସରପ୍ରାପ୍ତ ଅଧିକାରୀଙ୍କ ମୁଣ୍ଡରେ ଏବେ ଚଡ଼କ। ମୋହନ ସରକାରରେ ଧରାପଡ଼ିଗଲେ କୁଆଡ଼େ ଯିବେ, ଏବେ ସେଇ ଚିନ୍ତାରେ ଘାଣ୍ଟି ହେଉଛନ୍ତି। ପୂର୍ବରୁ ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ପୁନଃ ନିଯୁକ୍ତି ନେଇ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା କର୍ମଚାରୀମାନଙ୍କ ମଧ୍ୟରେ। ହେଲେ ନେତାମାନଙ୍କ ହାତ ମୁଣ୍ଡରେ ଥିବାରୁ କିଛି ବି ହେଉନଥିଲା ସେମାନଙ୍କର। ଏମିତି ହେବା ପଛରେ ଥିଲା ନେତା ମନ୍ତ୍ରୀମାନଙ୍କର ଦୁର୍ନୀତିର ବାଟ ଜାଣିଥିଲେ ଏହି କର୍ମଚାରୀମାନେ। କେଉଁ ବାଟରେ ଦୁର୍ନୀତି ହୋଇପାରିବ, ସେ ନେଇ ପୁରା ବିଚକ୍ଷଣ ଥିଲେ ଅବସରପ୍ରାପ୍ତ ଅଧିକାରୀ, ଯେଉଁଥିପାଇଁ ସେମାନଙ୍କୁ ମୋଟା ଅଙ୍କରେ ଦରମା ଦିଆଯାଇ ସାଇତିକି ରଖାଯାଇଥିଲା ବୋଲି ଅନେକବାର ଅଭିଯୋଗ ହୋଇଛି। ହେଲେ ସେ ଅଭିଯୋଗ ଉପରେ କାହାରି ନିଘା ନଥିଲା। ହେଲେ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ପଡ଼ିଛି ସେହିସବୁ ଅଭିଯୋଗ। ବିଡିଏ ଠାରୁ ବିଏମ୍ସି ମାଳ ମାଳ ଅଫିସର ରହିଛନ୍ତି ଏହି ତାଲିକାରେ। ସଲାସୁତୁରାରେ ଚାଲିଛି କାର୍ଯ୍ୟାଳୟ। ଅବସରପ୍ରାପ୍ତ ଅଧିକାରୀମାନେ ମାଡ଼ି ବସି ପୁରା ବ୍ୟବସ୍ଥାକୁ ଧରିଛନ୍ତି। ନେତାମାନଙ୍କର ଦୁର୍ନୀତିକୁ ସମ୍ଭାଳୁଥିଲେ ଏହି ଅଧିକାରୀମାନେ। ଯଦି ଦେଖିବା, ଏନେଇ ଅନେକବାର ଅଭିଯୋଗ ହୋଇଛି, କିନ୍ତୁ ସମସ୍ତ ଅଭିଯୋଗକୁ ବିଭାଗୀୟ ଅଧିକାରୀ ଚାପି ଦେଉଥିବାରୁ ସୁଫଳ ମିଳିନଥିଲା। ଏବେ ଏହି ତାଲିକା ତଲବ ହେବା ପରେ ଥଇଥାନ ହୋଇଥିବା ଅବସରପ୍ରାପ୍ତ ଅଧିକାରୀମାନେ କୁଆଡ଼େ ଯିବେ ବୋଲି ପ୍ରଶ୍ନ ଉଠିଛି। ବିଦା ହେବା ଭୟରେ ସେମାନେ ଏବେ ପ୍ରମାଦ ଗଣିଲେଣି। ସେପଟେ ଅସନ୍ତୁଷ୍ଟ କର୍ମଚାରୀମାନେ ବେଶ୍ ଖୁସି। ଯଦି ଦେଖିବା, ଏବେ ଅବସରପ୍ରାପ୍ତ ଅଧିକାରୀମାନଙ୍କ ମନରେ ଛନକା ପଶିଛି। ଧରା ପଡ଼ିଲା ପରେ ତାଙ୍କ ସହ କ'ଣ ସବୁ ହେବ, ସେ ନେଇ ରାତିରେ ନିଦ ହେଉନାହିଁ। ଯଦି ଦେଖିବା, 2022ରୁ ଆଜି ପର୍ଯ୍ୟନ୍ତ 10ରୁ ଅଧିକ ଅବସରପ୍ରାପ୍ତ ବଡ଼ ବଡ଼ ଅଧିକାରୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି। Bureau report, Odisha Bhaskar.